ଲାଇଟ୍ ଟ୍ରାପ୍ ବା ଆଲୋକ ଯନ୍ତା। ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ପୋକକୁ ଚିହ୍ନଟ କରିବା ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଆଲୋକ ଯନ୍ତା ଏକ ସହଜ ଉପାୟ। ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ରାତ୍ରିଚର ପୋକ ବା ରାତିରେ ଉଡ଼ୁଥିବା ପୋକକୁ ଆମେ ସହଜରେ ଏଥିରେ ନିୟନ୍ତ୍ରଣ କରିପାରିବା। ଆଲୋକ ଉତ୍ସର ବିଭିନ୍ନ ପ୍ରକାର ୱେଭ୍ ଲେନ୍ଥ ପ୍ରତି ଏହି ପୋକ ସବୁ ଆକର୍ଷିତ ହୋଇଥାନ୍ତି ଏବଂ ସେଠିକୁ ଆସିଥାନ୍ତି ଏବଂ ସେଥିରେ ଯେଉଁ ବ୍ୟବସ୍ଥା ରହିଛି, ପାଣିର ବ୍ୟବସ୍ଥା ଅଛି, ସେ ପାଣିରେ ପଡ଼ି ସେ ମରିଯାଇଥାନ୍ତି। ଏଥିରେ ଉଭୟ ପୁରୁଷ ଏବଂ ମାଇ କୀଟକୁ ଆମେ ସହଜରେ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅଳ୍ପ ଖର୍ଚ୍ଚରେ କିପରି ଆଲୋକ ଯନ୍ତାକୁ ପ୍ରସ୍ତୁତ କରିବା ଏବଂ ଆଲୋକ ଯନ୍ତାକୁ କିପରି ବ୍ୟବହାର କରି ବିଭିନ୍ନ ପ୍ରକାର ପୋକକୁ ଆମେ ନିୟନ୍ତ୍ରଣ କରିପାରିବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଆଲୋକ ଯନ୍ତା ବ୍ୟବହାର କରୁଛନ୍ତି କି? କମେଣ୍ଟ ବକ୍ସରେ ଲେଖନ୍ତୁ। ଆଲୋକ ଯନ୍ତା ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ପୋକକୁ ଏକ ସଙ୍ଗରେ ଆମେ ନିୟନ୍ତ୍ରଣ କରିପାରିବା। ଏହା ମାଧ୍ୟମରେ ପୋକର ଛୋଟ ଅବସ୍ଥା, ପୂର୍ଣ୍ଣାଙ୍ଗ ଅବସ୍ଥା ଏସବୁକୁ ଆମେ ନିୟନ୍ତ୍ରଣ କରିପାରିବା। ଉଭୟ ପୁରୁଷ ଏବଂ ମାଇ କୀଟ ଏହି ଆଲୋକ ଯନ୍ତା ମାଧ୍ୟମରେ ନିୟନ୍ତ୍ରଣ ହୋଇଥାନ୍ତି। ତା ଫଳରେ ଏହାର ପରବର୍ତ୍ତୀ ବଂଶଧରକୁ ଆମେ ସେଇଠି ବନ୍ଦ କରିଦେଇଥାଉ, ଅର୍ଥାତ୍ ପରବର୍ତ୍ତୀ ବଂଶଧର ଆଉ ସୃଷ୍ଟି ହୋଇନଥାନ୍ତି। ଆଲୋକ ଯନ୍ତା ଏକର ପ୍ରତି ଆମେ ଦୁଇଟି ବ୍ୟବହାର କରିବା। ଆଲୋକ ଯନ୍ତାକୁ ସନ୍ଧ୍ୟା 6ଟାରୁ 9ଟା ଭିତରେ ଆମେ ତାକୁ ବ୍ୟବହାର କରିବା। ଏହି ଆଲୋକ ଯନ୍ତା ମାଧ୍ୟମରେ କୌଣସି ଉପକାରୀ ପୋକ ନଷ୍ଟ ହୋଇନଥାନ୍ତି, ଅର୍ଥାତ୍ ଉପକାରୀ ପୋକ ଆକର୍ଷିତ ହୋଇନଥାନ୍ତି ବା ଏଥିରେ ମରିନଥାନ୍ତି। ଏହି ମାଧ୍ୟମରେ ଆମେ କେବଳ ଅନିଷ୍ଟକାରୀ ପୋକମାନଙ୍କୁ ନିୟନ୍ତ୍ରଣ କରିପାରିବା। ଆଲୋକ ଯନ୍ତା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ପୋକକୁ ନିୟନ୍ତ୍ରଣ କରିଥାଉ, ଯେପରିକି ଧାନ ଫସଲ ଲାଗୁଥିବା ହଳଦିଆ କାଣ୍ଡବିନ୍ଧା ପୋକ, ପତ୍ର ମୋଡ଼ା ପୋକ, ସବୁଜ ପତ୍ର ଡିଆଁ ପୋକ, ଏମାନଙ୍କୁ ଆମେ ନିୟନ୍ତ୍ରଣ କରିଥାଉ। ଠିକ୍ ସେପରି ଡାଲି ଜାତୀୟ ଫସଲରେ ଫଳବିନ୍ଧା ପୋକ, କର୍ତ୍ତକ କୀଟ ଏବଂ ଘୋଡ଼ା ପୋକକୁ ଆମେ ସହଜରେ ନିୟନ୍ତ୍ରଣ କରିପାରିବା। ମକା ଫସଲ ଲାଗୁଥିବା କାଣ୍ଡବିନ୍ଧା ପୋକ ଏବଂ ଆର୍ମି ୱାର୍ମ, ଏମାନଙ୍କୁ ଆମେ ଆଲୋକ ଯନ୍ତା ମାଧ୍ୟମରେ ନିୟନ୍ତ୍ରଣ କରିପାରିବା। ଠିକ୍ ସେପରି ଆଖୁ ଫସଲରେ ଲାଗୁଥିବା ଅଗବିନ୍ଧା ପୋକ, ପାଇରିଲା, ଧବଳ ଭୃଙ୍ଗ, ଏସବୁ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ଠିକ୍ ସେପରି ପନିପରିବା ଫସଲ ଲାଗୁଥିବା ଠିକିରି ପିଠିଆ ପୋକ, ପତ୍ର ସୁଡ଼େଇ ପୋକ, କର୍ତ୍ତଇ କୀଟ, ଫଳବିନ୍ଧା ପୋକ, କାଣ୍ଡବିନ୍ଧା ପୋକ, ଏସବୁକୁ ଆମେ ଏଇ ଆଲୋକ ଯନ୍ତା ମାଧ୍ୟମରେ ନିୟନ୍ତ୍ରଣ କରିପାରିବା। ଠିକ୍ ସେପରି ଚିନାବାଦାମ ଫସଲରେ ଲୋମସ ସମ୍ବାଳୁଆ, ଉଙ୍କୁଣିଆ ପୋକ, ପତ୍ର ସୁଡ଼ଙ୍ଗୀ ପୋକକୁ ଆମେ ସହଜରେ ନିୟନ୍ତ୍ରଣ କରିପାରିବା। ତେଣୁ ଆସନ୍ତୁ ଏବେ ଜାଣିବା ଗୋଟେ ଆଲୋକ ଯନ୍ତା ପ୍ରସ୍ତୁତ କରିବା ପାଇଁ ଆମର କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ। ଆଲୋକ ଯନ୍ତା ପ୍ରସ୍ତୁତ କରିବା ପାଇଁ ଆମକୁ ବହୁତ ଅଳ୍ପ ଖର୍ଚ୍ଚ ହୋଇଥାଏ। ଯେପରିକି ଆମର ଗୋଟେ ବଲ୍ ଦରକାର ହୋଇଥାଏ, ଯେପରିକି ଫ୍ଲୋରୋସେଣ୍ଟ ବଲ୍ ହେଇଥିବା ଦରକାର କିମ୍ବା ସାଧା ବଲ୍ ବି ହେଲେ ଚଳିବ। ଫ୍ଲୋରୋସେଣ୍ଟ ବଲ୍ରେ ଅନିଷ୍ଟକାରୀ ପୋକ ଅଧିକ ଆକର୍ଷିତ ହୋଇଥାନ୍ତି, ତେଣୁ ଫ୍ଲୋରୋସେଣ୍ଟ ବଲ୍, ହୋଲ୍ଡର, ଠିକ୍ ସେପରି ଇଲେକ୍ଟ୍ରିକ୍ ୱେୟାର ଦରକାର ହୋଇଥାଏ, ରିଫ୍ଲେକ୍ଟର ଗୋଟିଏ ଦରକାର ହୋଇଥାଏ, ପ୍ଲାଷ୍ଟିକ୍ ବକେଟ୍ ଦରକାର ହୋଇଥାଏ ଏବଂ କିଛି ପାଣି ସେଥିରେ ଦେବା ଦରକାର ଅଛି। 2 ଲିଟରରୁ 3 ଲିଟର ପାଣି ଦରକାର ହୋଇଥାଏ ଏବଂ ତା ଛଡ଼ା କିଛି କିରୋସିନ୍ କିମ୍ବା ଡିଟର୍ଜେଣ୍ଟ ଦରକାର ହୋଇଥାଏ। ଆସନ୍ତୁ ଏବେ ଦେଖିବା ଆଲୋକ ଯନ୍ତାକୁ ଆମେ କିପରି ବ୍ୟବହାର କରିପାରିବା। ଆଲୋକ ଯନ୍ତା ପ୍ରସ୍ତୁତ କରିବା ପାଇଁ ଆମର ଦରକାର ପଡ଼ିବ ଏଭଳିଆ ଏକ ରିଫ୍ଲେକ୍ଟର କିମ୍ବା ଏଭଳିଆ ଭଲ ରିଫ୍ଲେକ୍ଟର ଗୋଟେ ବ୍ୟବହାର କରିପାରିବା। ଆମେ ତାକୁ ଗୋଟେ ଖୁଣ୍ଟ ପୋତି ଯେତିକି ଉଚ୍ଚରେ ଫସଲ ଅଛି ସେଇ ହିସାବରେ ସେତିକି ଉଚ୍ଚତା ଆଡ଼ଜଷ୍ଟ କରି ଆମେ ଆଲୋକ ଯନ୍ତାକୁ ବ୍ୟବହାର କରିବା। ସେଥିପାଇଁ ଆମେ ଏକ ରିଫ୍ଲେକ୍ଟର ବ୍ୟବହାର କରିବା ଯେଉଁଥିରେ କି ଅଧିକ ଲାଇଟ୍ ହେବ, କିମ୍ବା ଘରେ ଯେକୌଣସି ପ୍ଲାଷ୍ଟିକ୍ ମିଳିଥିବ ତା ମାଧ୍ୟମରେ ମଧ୍ୟ ରିଫ୍ଲେକ୍ଟର ତିଆରି କରିବା। ଆଉ ସେଥିପାଇଁ ଆମର ଦରକାର ପଡ଼ୁଛି, ଆମର ଗୋଟେ ହୋଲ୍ଡର ଦରକାର ପଡ଼ିବ ଏବଂ ବଲ୍ ଦରକାର ପଡ଼ିବ। ବଲ୍ ଏବଂ ୱେୟାର, ଏଭଳିଆ ତାର ଯେଉଁଠିକି ଇଲେକ୍ଟ୍ରିକ୍ କନେକ୍ସନ୍ କରିପାରିବେ, ଯେଉଁଟାକି LED ବଲ୍କୁ ଆପଣ ବ୍ୟବହାର କରିପାରିବେ, ଯେଉଁଥିରେ ଅଧିକ ଲାଇଟ୍ ହେବ। ଏଥିରେ ବିଭିନ୍ନ ପ୍ରକାର ୱେଭ୍ ଲେନ୍ଥ ଅଛି ଲାଇଟ୍ର, ତେଣୁ ୟାକୁ ବ୍ୟବହାର କରିପାରିବେ। ଏଭଳିଆ ହୋଲ୍ଡରରେ ଆପଣ ତାକୁ ଫିଟିଂ କରିପାରିବେ। ହୋଲ୍ଡରରେ ଏଭଳିଆ ଫିଟିଂ କରିପାରିବେ। ଯଦି ଇଲେକ୍ଟ୍ରିର ସୁବିଧା ଥିଲେ ଏଭଳିଆ ଲାଇଟ୍ ଆପଣ ଚଳାଇ ପାରିବେ। ଯଦି ଆପଣ କରେଣ୍ଟର ସୁବିଧା ନାହିଁ, ତାହେଲେ ଆପଣ ଏଭଳିଆ ରିଚାର୍ଜେବୁଲ୍, ଯେଉଁଟା ଚାର୍ଜ କରିହେବ ଇଲେକ୍ଟ୍ରିକ୍ ମାଧ୍ୟମରେ, ସେଭଳିଆ ବଲ୍କୁ ଆପଣ ଲଗାଇବାକୁ ପଡ଼ିବ। ଯେହେତୁ ଆମେ 2ରୁ 3 ଘଣ୍ଟା କେବଳ ବ୍ୟବହାର କରିବା, ଗୋଟେ ବଲ୍କୁ ଚାର୍ଜ କରିକି ମଧ୍ୟ ଏଇ ଜାଗାରେ ଆମେ ବ୍ୟବହାର କରିପାରିବା। ଆମେ ଏଇଭଳିଆ ରିଚାର୍ଜେବୁଲ୍ ବଲ୍କୁ ମଧ୍ୟ ବ୍ୟବହାର କରିପାରିବା। ତାପରେ ମଧ୍ୟ ଇଏ ଆପଣଙ୍କୁ ଲାଇଟ୍ ଦେବ। ଏଥିରେ କୌଣସି କରେଣ୍ଟ ଦରକାର ନାହିଁ। ଇଏ କେବଳ ହୋଲ୍ଡରରେ ଲଗାଇ ଦେଇ ଆପଣ ନେଗେଟିଭ୍ ପଜିଟିଭ୍କୁ ଏଭଳିଆ ଲଗାଇଦେଲେ ମଧ୍ୟ ସେ ଜଳିବ। ଯେଉଁଠି ଇଲେକ୍ଟ୍ରିସିଟିର ସୁବିଧା ନାହିଁ, ସେ ଜାଗାରେ ରିଚାର୍ଜେବୁଲ୍ ବଲ୍କୁ ଆପଣ ବ୍ୟବହାର କରି ଆଲୋକ ଯନ୍ତାକୁ ବ୍ୟବହାର କରିପାରିବେ। ଆଲୋକ ଯନ୍ତାକୁ କିପରି ପ୍ରସ୍ତୁତ କରିବା? ଆଲୋକ ଉତ୍ସ ତଳେ ଆମେ ଏଭଳିଆ ଗୋଟେ ଜାଗାରେ କିଛି ପାଣି ରଖିବା, 4ରୁ 5 ଲିଟର ପାଣି ରଖିବା, ଯେଉଁଠିକି ପୋକ ଯେତେବେଳେ ଆକର୍ଷିତ ହୋଇ ଆସିବେ ଆଲୋକ ଉତ୍ସକୁ, ସେତେବେଳେ ସେଇଟା ବୁଲି ପାଣିରେ ପଡ଼ିବେ ଏବଂ ସେ ମରିଯିବେ। ସେଥିପାଇଁ ପାଣିରେ ଆମେ କିଛି କିରୋସିନକୁ ବ୍ୟବହାର କରିପାରିବା। 4ରୁ 5 ଠୋପା କିରୋସିନ ବ୍ୟବହାର କରିପାରିବା କିମ୍ବା ଆମେ ଡିଟର୍ଜେଣ୍ଟକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବା। ଅଳ୍ପ କିଛି ଡିଟର୍ଜେଣ୍ଟ ପାଉଡ଼ର କିମ୍ବା ସାମ୍ପୁକୁ ମଧ୍ୟ ଏଥିରେ ମିଶାଇ ପାରିବା। ମିଶାଇକରି ଏକ ଦ୍ରବଣ ପ୍ରସ୍ତୁତ ହେଇଯିବ, ଯେଉଁଥିରେ କି ପୋକ ଯଦି ପଡ଼େ ସେ ନିଶ୍ଚିତ ଭାବେ ମରିଯିବ। ଆଲୋକ ଯନ୍ତାକୁ ଏହିପରି ଭାବେ ବ୍ୟବହାର କରିପାରିବା। ଫସଲ ଯେତିକି ଉଚ୍ଚତା ଅଛି ସେହି ହିସାବରେ ଉଚ୍ଚତାକୁ ଆମେ ଆଡ଼ଜଷ୍ଟ କରିବା ଏବଂ ଏଭଳି ଆଲୋକ ଉତ୍ସ ଗୋଟେ ବ୍ୟବହାର କରିବା ଏବଂ ତା ତଳେ କିଛି ପାଣି ରଖିବା, ଯାହାଫଳରେ ବିଭିନ୍ନ ପ୍ରକାର ପୋକକୁ ଆମେ ସହଜରେ ଚିହ୍ନଟ କରିପାରିବା। ଆମେ ଜାଣିପାରିବା ଯେ ଆମ ଫସଲ କେଉଁ କେଉଁ ପୋକ ଲାଗୁଛନ୍ତି ଏବଂ ସେ ପୋକକୁ ମଧ୍ୟ ଆମେ ସହଜରେ ନିୟନ୍ତ୍ରଣ କରିପାରିବା। ଆଜି ଆପଣ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମରେ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଗୋପବନ୍ଧୁ ସାହୁ। ସେ ପଚାରିଛନ୍ତି, ସାର୍, ବାଇଗଣ ଗଛର ଡାଳ ମରିଯାଉଛି, ଦୟାକରି ଏହାର ପ୍ରତିକାର ଜଣାନ୍ତୁ। ଦେଖନ୍ତୁ, ବାଇଗଣ ଗଛରେ ଯେତେବେଳେ ଝାଉଁଳା ରୋଗ ଲାଗେ, ସେହି ସମୟରେ ଡାଳ ଗୋଟିଏ ସାଇଡ଼୍ ପ୍ରଥମେ ଝାଉଁଳିବ, ତାପରେ ଧୀରେ ଧୀରେ ସମ୍ପୂର୍ଣ୍ଣ ଗଛ ଝାଉଁଳିଯିବ ଏବଂ ମରିଯାଇଥାଏ। ସେଥିପାଇଁ ଅଧିକ ପରିମାଣରେ ଆକ୍ରାନ୍ତ ଗଛକୁ ଓପାଡ଼ିକି ନଷ୍ଟ କରିଦିଅନ୍ତୁ ଏବଂ ଯେତେବେଳେ ଜମି ପ୍ରସ୍ତୁତ କରୁଛନ୍ତି ସେହି ସମୟରେ ଏକର ପ୍ରତି 5 କେଜି ବ୍ଲିଚିଂ ପାଉଡ଼ର ପ୍ରୟୋଗ କରନ୍ତୁ ଏବଂ ଯେତେବେଳେ ବିହନ ତଳି ପକାଉଛନ୍ତି ସେହି ସମୟରେ ବିହନକୁ 10 ଗ୍ରାମ ବିହନ ପ୍ରତି 1 ଗ୍ରାମ ପ୍ଲାଣ୍ଟୋମାଇସିନରେ ବିଶୋଧନ କରି ତଳି ପକାନ୍ତୁ। କପର ଅକ୍ସିକ୍ଲୋରାଇଡ଼ ପ୍ଲାଣ୍ଟୋମାଇସିନ୍ ଦ୍ରବଣକୁ ଗଛ ପ୍ରତି 500 ml ହିସାବରେ ଗଛ ମୂଳରେ ଢାଳିବା ଏବଂ 7 ଦିନ ଅନ୍ତର ତାକୁ ଯଦି ଆଉ ଥରେ ଆମେ ଢାଳିବା, ତାହେଲେ ମାଟି ବିଶୋଧନ ହେବ ଏବଂ ଏ ରୋଗକୁ ପରିଚାଳନା ଆମେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।